କଟନୀ ଛଟନୀ ହେଇନାହିଁ, ଏଟା ଭୁଲ କଥା।
ନମସ୍କାର ବନ୍ଧୁଗଣ, ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ବଲାଙ୍ଗୀର ଆସିଛନ୍, କିନ୍ତୁ ଯେଉଁ ପ୍ରକାର ମିଥ୍ୟା କଥା କହିକି ଲୋକଙ୍କୁ ଗୁମରା କରିବା ଲାଗି ଚେଷ୍ଟା କରୁଛନ୍ ଏବଂ ଲୋକଙ୍କୁ ଠକୁଛନ୍, ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ।
ସାର୍, ଧାନ କିଣାକୁ ନେଇ ସମୀକ୍ଷା କରୁଛନ୍ତି, କୋଉ କୋଉ ଉପରେ ସମୀକ୍ଷା କଲେ କଣ?
ଆଜି ଜିଲ୍ଲାର ସମୀକ୍ଷା ବୈଠକ ଥିଲା। କଟନୀ ଛଟନୀ ଉପରେ ମଧ୍ୟ ସେମିତି କିଛି ନାହିଁ କମ୍ପ୍ଲେନ୍।
ସାର୍, କଟନୀ ଛଟନୀକୁ ସ୍ୱୀକାର କରୁଛନ୍ତି? କଟନୀ ଛଟନୀ।
କଟନୀ ଛଟନୀ ହେଇନାହିଁ, ଏଟା ଭୁଲ କଥା।
ଚଳିତ ବର୍ଷ ଧାନ କିଣା ବିକାରେ ମଣ୍ଡିରେ ପ୍ରତ୍ୟେକ ଚାଷୀଙ୍କର ଧାନ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଲେଖାନ୍ କଟା ହେଇଛି ପ୍ରତ୍ୟେକ ପ୍ୟାକ୍ସରେ। ଯଦି ଖାଦ୍ୟ ଯୋଗାଣ ମନ୍ତ୍ରୀ ଯଦି କହିବେ, ତାଙ୍କୁ ପ୍ରମାଣ ବି ଦିଆଯିବା। କିନ୍ତୁ ଏତେ ଠକୁଛନ୍ କାଁ କରି? ବିଜେପି ତ ଯେତେବେଳେ ସରକାର ନେଇ ଆସିବାର ଆଗରୁ କହୁଥିଲା ଜ଼ିରୋ କଟିଂରେ ରଖାଯିବା ଧାନ, କିନ୍ତୁ ବଲାଙ୍ଗୀର ଖାଲି କାଁ କରି ଆଜ୍ଞା? ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ଧାନ କଟାଯାଇଛେ, ବିଭିନ୍ନ ହରତାଲ ହେଇଛେ, ବିଭିନ୍ନ ପ୍ରକାର ଚାଷୀମାନେ ଯାଇକରି ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛନ୍, ଇଭିନ୍ ଆମେ ବି ଦେଇଛୁ ମେମୋରାଣ୍ଡମ୍ କଟା ହଉଛି ବୋଲିକିରି। କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଲୁଚେଇବାକୁ କାହିଁ ଚାହୁଁଛନ୍ତି? ଏବଂ ବିଜେପିର ନେତାମାନେ ଇଲେକ୍ସନ ଆଗରୁ ଗୋଟେ କଥା ଏବଂ ଇଲେକ୍ସନ ସରିଲା ପରେ ଗୋଟେ କଥା କହୁଛନ୍ତି। ଆଜ୍ଞା, ସତକେ ସ୍ୱୀକାର କରୁନ୍। ଆପଣ କହୁଥିଲେ ପ୍ରତ୍ୟେକ ମଣ୍ଡିରେ ଜ଼ିରୋ କଟିରେ ଧାନ ରଖାଯିବ। ଆପଣ କହୁଥିଲେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଲେଖାଁ ଦିଆଯିବ। ଆପଣ କହୁଥିଲେ 300 ୟୁନିଟ୍ ବିଜୁଳି ଫ୍ରି ହେବ। ଆପଣ କହୁଥିଲେ ଦାଦନ ସମସ୍ୟା ବନ୍ଦ ହେଇଯିବ। ଆରେ, ଆପଣ ଆସିଥିଲା ଦିନଠୁ ତ ଦାଦନ ସମସ୍ୟା ଆର୍ ବଢ଼ି ଚାଲିଛି। ଆରେ, ଆପଣ ଆସିଲା ଦିନଠୁ ତ ଧାନ ମଣ୍ଡିରେ ଆର୍ କଟା ଯାଉଛି। ଆପଣ ଏ ପ୍ରକାର ଲୋକଙ୍କୁ ଗୁମରା କାହିଁ କରୁଛନ୍ ମନ୍ତ୍ରୀ ସାହେବ? ଆପଣ ଲୁକେଇବାକୁ କାହିଁ ଚାହୁଁଛନ୍ତି ମନ୍ତ୍ରୀ ସାହେବ? ସିଧାସଳଖ ବିଜେପି ତାର କୁକର୍ମକୁ ଏବଂ ଯେଉଁ ପ୍ରକାର ମିଲରମାନଙ୍କ ସହିତ ସଲାସୁତୁରା ଅଛି ତାଙ୍କର ଏବଂ ବିଜେପିର ମନ୍ତ୍ରୀ ନେତାମାନେ ମିଲରମାନଙ୍କ ସାଙ୍ଗେ ମିଲି ଭଗତରେ ଏମାନେ ଚାଷୀଙ୍କୁ ବଲିର ବକରା ବନଉଛନ୍। ତେଣୁକରି ଚାଷୀମାନଙ୍କୁ ବି ମୋର ଅନୁରୋଧ, ଏମାନଙ୍କୁ ଚିହ୍ନୁନ୍। ଯଦି ଚାହିଁବେ ମନ୍ତ୍ରୀ ସାହେବ, ଚାଷୀମାନଙ୍କୁ ଧରିକରି ଯିମୁ ଆମେ, କେନେ କଥା ହେଇଛି କେତେ ଜଣା ପଡ଼ିଯିବା। ମନ୍ତ୍ରୀ ସାହେବ, ଏତେ ଲୋକଙ୍କୁ ଠକୁଛନ୍ କାଁ କରି ଜ଼ିରୋ କଟିଂରେ ବଲାଙ୍ଗୀରରେ ହେଇଛି ବୋଲି? ଆପଣଙ୍କୁ ପ୍ରମାଣ ସହିତ ଦେମୁ ଆମେ।
ପ୍ରଶାସନର କାନେ କାନଗୁହା ଚୁଟି ହେଇଯାଇଛି। ସରକାର ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୋଲି କହିଲେ, ଆମର ଧାନ ଠନ୍ ଠନ୍ ଆଏ କି ନୁହେଁ, ସେଟା ସରକାରକେ ଜବାବ ମଗା ହେବା ଆଜ୍ଞା। ଆର୍ ଇ ସରକାର ଯେନ୍ ବିନା କଟନୀ ଛଟନୀରେ ସବୁ ଧାନ ଉଠୁଛେ ବୋଲି କହୁଛନ୍, ଆପଣଙ୍କର କଥା ରହୁଛନ୍, ଆପଣଙ୍କର କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ରଖବାର୍, ନିଜେ ସପ୍ଲାଏ ଅଫିସର ମାନେ ଆସୁଛନ୍ ଆର୍ କହୁଛନ୍ 2 କେଜି ଦେବ ବୋଲେ ଉଠାମୁ।
2-2 କେଜି ଧାନ କଟନି ହେବା ବୋଲେ ଆମର ଧାନ ତ ସେଟା ଏଫଏକ୍ୟୁ ଏ କି ନନ୍ ଏଫଏକ୍ୟୁ ଏ? ତମେ ସେ ମିଲ୍ ଭିତରେ ଥାଇକରି କେନ ଥାଇକରି ସେକ୍ରେଟାରୀ ମାଧ୍ୟମରେ କାଁ ହେଲେ କହୁଛ?
ତେଣୁକରି ବିଜେପି ଲୋକଙ୍କୁ ଗୁମରା କରୁଛେ ଏବଂ ଲୋକଙ୍କୁ ଠକୁଛେ। ଯେନ୍ ପ୍ରତିଶ୍ରୁତି ଦେଇକରି ସରକାରରେ ଆସିଲା, ସେଟା ପୂରଣ କରିନେଇ ପାରବା। ଲୋକଙ୍କୁ ଗୁମରା କରିକିରି ଓଡ଼ିଶାକୁ ଲୁଟି ଚାଲିଛି ଏବଂ ସବୁଥିରେ ଫେଲ୍ ମାରିছে ବିଜେପି। ତେଣୁକରି ଏ ପ୍ରକାର ଯେଉଁ ମନ୍ତ୍ରୀ ସାହେବ ଯେଉଁ ଠକୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛୁ।
ଏବେ ବି ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ।
11 ତାରିଖରୁ ଆନିକିରି ଧାନ ପକେଇଛୁ, ଆଜି ପର୍ଯ୍ୟନ୍ତ ଆଜି ଉଠବା କାଲିକି ଉଠବା ବୋଲିକିରି କେବେ ନାଇଁ ଉଠବା। ଏମିତି ମିଲର ମାନେ ନାଇଁ ହେବା କି କେନ୍ସି ପ୍ରଶାସନ ତାଙ୍କ କର୍ମଚାରୀ ମାନେ ବି ନାଇଁ ହେବା।
ଏଫଏକ୍ୟୁ ନି ବାହାରବାର୍ ଆର୍ ଆମର୍ ଧାନ କେନ୍ତା କରି ଏଫଏକ୍ୟୁ ବାହାରବା? କାଲ୍ ପହ୍ଲା ପକାବାର୍ ଲାଗି ଆଜ ଦାଦା ବି ମୋର୍ ସାଙ୍ଗେ ଘିନିଛେ। ଆମେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଘିନୁଛୁ ଯେ 10 କେଜି 12 କେଜି ପୋଲ ବାହାରୁଛି, ଆର୍ ଆମେ ସେଟା 20 କେଜିକେ ଆମେ ଘିନମୁ 1000 ଟଙ୍କା ଦେଇକିରି। ସରକାର ବାହାଦୁର 3100 ଘିନବା ଯେ ତାକେ ବେଶୀ ଚାପ ପଡ଼ୁଛି। ସେ କେନ୍ତାଟା ଏଫଏକ୍ୟୁ ଆମକୁ ଦେତା କି ନି? ହଁ, ଭଲ୍ ଧାନ ଦେଲେ ବି କାଟୁଛନ୍। ଆର୍ ହାରଭେଷ୍ଟର ଦଉଛେ, 27 ଲକ୍ଷ ଟଙ୍କା ପଡ଼ୁଛେ। ଆମେ ସେତି ଧାନ ଘିନୁଛୁ, 8-8 ଦିନ 10-10 ଦିନ ଶୁଖଉଛୁ, ସେଟା ଏଫଏକ୍ୟୁ ନି ହେଲା।
ଆର୍ ଆମେ ଯେନ୍ ଧାନ ବିହନ ଘିନି ନେଇଯାଉଛୁ, ସେଟା FAQ ହଉଛେ।
ଦେଖୁନ୍ ସାର୍, ଚାଷୀମାନେ 10 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହେଲାନ, ତାଙ୍କର ଧାନ ନାଇଁ ଉଠବାର୍। ଆଉ ଯେତେବେଲେ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ, DO ଆଜ୍ଞା, ସେକ୍ରେଟାରୀ ଆଜ୍ଞା ଯୋଗାଯୋଗ କରୁଛୁ, ସେମାନେ କହୁଛନ୍ ଲିମିଟ୍ ସରିଗଲାନ। ଯଦି ଲିମିଟ୍ ସରିଗଲା, 10 ତାରିଖରୁ ସେମାନେ ଆଜି ପର୍ଯ୍ୟନ୍ତ ବସିଛନ୍, ତ କାଇଁ ହେଲା ଯେ ସେମାନେ ଲିମିଟ୍ ବଢ଼ାବାର ନାଇଁ ବଢ଼ାବାର? ତ ମୁଇଁ ନିବେଦନ
କମ୍ ସେ କମ୍ ବି 50-60 ଜଣଙ୍କର ଚାଷୀର ଧାନ ଅଲରେଡ଼ି ଆମର ପ୍ୟାକ୍ସରେ ପଡ଼ି ରହିছে। ତା
ସରକାର କହୁଛନ୍ ଧାନ କଟନୀ ଚଟନି ଜ଼ିରୋ। ବାକି ଦଶପୁରରେ ଯେନ୍ ପ୍ୟାକ୍ସ ରହିଛେ, ସେଇ ପ୍ୟାକ୍ସରେ କଟନୀ ଚଟନି 4 କେଜି ଚାଲିଛେ।
ଚାଲିଛି।
କେତେ କଟନୀ ଚଟନି ହଉଥିଲା?
4 କିଲୋ କାଟୁଥିଲେ ମାନେ ବସ୍ତା କେଜି, 5 କିଲୋ।
କାଁ ହେଲା କାଟୁଥିଲେ 4 କେଜି? କାହାର ପରମିଶନରେ ଆପଣ 4 କେଜି ଧାନ କାଟୁଥିଲେ? ହଁ, ରେବନ୍ତୀ କାନ୍ତ ରଣା ଆଜ୍ଞା କହୁଛନ୍, ଦଶପୁର ପ୍ୟାକ୍ସର ପ୍ରେସିଡେଣ୍ଟ। ହଁ, ମୋର ଇଏ ଆପଣଙ୍କ ପ୍ୟାକ୍ସରେ ଏବେ ବହୁତ ସାରା ଚାଷୀ ଅସନ୍ତୋଷ ରହିଛନ୍, ଧାନ ନାଇଁ ଉଠବାର୍।
ସାର୍, ଏଟା ଆମର କିଛି ଏଥିରେ ଇଏ ଅସନ୍ତୋଷର କାରଣ କିଛି ନାଇଁ ନା ଆଜ୍ଞା। ଧାନ ମିଲର ମାନେ 3 କେଜିରେ ନାଇଁ ଉଠାଉ ବୋଲଛନ୍ ବୋଲେ ଅସନ୍ତୋଷ, ନେଲେ କିଛି ନାଇଁ ସାର୍।
ବାକି ଚାଷୀ ଯେତେବେଳେ ଅସୁବିଧା ହଉଛେ।
ସେ ବ୍ୟବସ୍ଥା କରୁନ୍ ସାର୍।
ନାଇଁ, ଏଇଟା ତ ବାହାରକେ ଯିବା ଆଜ୍ଞା କଥା।
ଆଜ୍ଞା।